Hi guys, I am Divya. Welcome to my channel and welcome to my new video. So for today's video, as you already know by the title and thumbnail, this is going to be a haul video and ବହୁତ ଦିନ ହେଇଗଲାଣି ମୁଁ ଗୋଟେ ବି ହଲ୍ ଭିଡ଼ିଓ ଦେଇନି। I think କି ଏଇଟା ୱାନ୍ ଇୟର୍ ହେଇଗଲାଣି ମୁଁ ଗୋଟେ ହଲ୍ ଭିଡ଼ିଓ ଦେଇଥିବି। So and as you all know କି ରଜ ବି ଆସୁଛି ଆଣ୍ଡ ଓଡ଼ିଆମାନଙ୍କ ପାଇଁ ରଜ is very special day, and I know କି ସବୁ ଝିଅମାନେ ଏବେଠାରୁ ସ୍କ୍ରୋଲିଂ କରିବା ଷ୍ଟାର୍ଟ କରିଦେଇଥିବେ କି କ'ଣ ତାଙ୍କୁ ଡ୍ରେସ୍ ଆଣିବାର ଅଛି। ମୁଁ ଏବେଠାରୁ ଷ୍ଟାର୍ଟ କରିସାରିଲି and I really like to do online shopping, ତ ସେଥିପାଇଁକା ମୁଁ ସବୁବେଳେ ସ୍କ୍ରୋଲ୍ କରିଥାଏ ଡିଫରେଣ୍ଟ ଡିଫରେଣ୍ଟ ଆପ୍ସରେ ଦେଖିବା ପାଇଁକା କି ମୁଁ କ'ଣ ଆଣିପାରିବି। ସୋ I Hope କି ଆପଣମାନଙ୍କ ପାଇଁକା ଏଇ ଭିଡ଼ିଓଟା ବହୁତ ହି ହେଲ୍ପଫୁଲ୍ ରହିବ। ଆଣ୍ଡ I think କି ମୋ ପାଖେ ସବୁ କ୍ୟାଟେଗୋରୀର ପ୍ରଡ଼କ୍ଟ ଅଛି। ଏମିତି ନୁହଁ କି ଖାଲି ମାନେ ଗୋଟେ କ୍ୟାଟେଗୋରୀର ପ୍ରଡ଼କ୍ଟସ୍ ଅଛି। ମୋ ପାଖେ ସବୁ କ୍ୟାଟେଗୋରୀର, ଅଲମୋଷ୍ଟ ସବୁ କ୍ୟାଟେଗୋରୀ ଅଛି। ମୋ ପାଖେ ଜୁଏଲେରୀ ଅଛି, ଡ୍ରେସ୍ ଅଛି, କୁର୍ତ୍ତା ସେଟ୍ ଅଛି, ଦେନ୍ ଜିନ୍ସ ଅଛି, ଟପ୍ସ ଅଛି ଆଣ୍ଡ ଫୁଟୱେର୍ ବି ଅଛି। ସରି, ମୁଁ ଟିକେ ସ୍ୱେଟ୍ କରୁଛି because ମୁଁ ଫ୍ୟାନ୍ ଅଫ୍ କରିଛି ଆଉ ଏବେ ଦିନର 12ଟା ବାଜିଛି, ତ ସେଥିପାଇଁକା ବହୁତ ଗରମ ହେଉଛି ଏଠି। ତ ମୁଁ ଆଜିର ଭିଡ଼ିଓ ପାଇଁକା ସତରେ ବହୁତ ହି ଏକ୍ସାଇଟେଡ଼ ଅଛି। ମାନେ ମୁଁ ଏଇ ସବୁ ଜିନିଷକୁ 2 ମାସ ହେଲାଣି କଲେକ୍ଟ କରୁଛି for this video, and also ମୁଁ ବହୁତ ସାରା ଲୁକ୍ ବୁକ୍ କ୍ରିଏଟ୍ କରେ। ମୁଁ ମଝିରେ ହୋଲି ଲୁକ୍ ବୁକ୍ ବି କରିଥିଲି, ତ ତା ପାଇଁକା ବି ମୋତେ ବହୁତ ସାରା ଜିନିଷ ଦରକାର ଥିଲା, ତ ସେତେବେଳେ ବି ମୁଁ ବହୁତ ସାରା ଅର୍ଡ଼ର କରିଥିଲି। ସୋ ୟା, ମୁଁ ଭାବୁଛି କି ଏଇ ସବୁ ପ୍ରଡ଼କ୍ଟ ସବୁ ରଜ ପାଇଁକା ପୁରା ଆପ୍ରୋପ୍ରିଏଟ୍ ରହିବ ଆଣ୍ଡ I Hope କି ଏଇ ଭିଡ଼ିଓରେ ଆପଣଙ୍କର ଟିକେ ବହୁତ କନଫ୍ୟୁଜନ୍ ତ ଦୂର ହେବ। So without wasting much time, let's dive into this video. So let's move on to our first category. So ମୁଁ ଫାଷ୍ଟ ମିଶୋରୁ ଷ୍ଟାର୍ଟ କରିବି because ମିଶୋରୁ ମୋ ପାଖରେ ବହୁତ ସାରା ପ୍ରଡ଼କ୍ଟସ୍ ଅଛି ଆଣ୍ଡ ମୋତେ ପର୍ସନାଲି ବି ମିଶୋ ବହୁତ ଭଲ ଲାଗେ। ମାନେ ସେ ମିଶୋ ଆପ୍ଟା ବହୁତ ହି friendly, budget friendly also, and ସେମାନଙ୍କ ପାଖରେ ଭେରାଇଟି ଅଫ୍ ଜିନିଷ ଅଛି। So let's move on to our first product. So the first product is this one, ଯେଉଁଟା ମୁଁ ଏବେ ପିନ୍ଧିଛି। ଏଇଟା ଗୋଟେ ବହୁତ ହି ସୁନ୍ଦର ବ୍ଲାକ୍ କଲର୍ର କୁର୍ତ୍ତା ସେଟ୍ ଆଣ୍ଡ ମୁଁ ଜାଣିଛି କି ବହୁତ ଲୋକଙ୍କୁ ବ୍ଲାକ୍ କଲର୍ ବହୁତ ହି ଫେଭରେଟ୍। ମୋତେ ବ୍ଲାକ୍ କୁର୍ତ୍ତା ସେଟ୍ସ ଗୁଡ଼ା ବହୁତ ବଢ଼ିଆ ଲାଗେ ଆଣ୍ଡ ମୋତେ ଇଣ୍ଡିଆନ୍ ୱେର୍ ମାନେ କରିବା ବହୁତ ହି ପସନ୍ଦ, ତ ସେଥିପାଇଁକା ମୁଁ ଏଇ ବ୍ଲାକ୍ କୁର୍ତ୍ତା ସେଟ୍ଟାକୁ ଅର୍ଡ଼ର କଲି। ମୁଁ ସବୁତକ ପ୍ରଡ଼କ୍ଟସର ଫଟୋଜ୍, ଭିଡ଼ିଓଜ୍ ଏଇ ସାଇଟ୍ରେ ପପ୍ କରୁଥିବି, ସୋ that କି ଆପଣଙ୍କ ପାଖରେ ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ରହିଯିବ କି ଏ ଡ୍ରେସ୍ଟା କେମିତି ଦେଖାଯାଏ। ସୋ ୟା, ଏଇଟା ହେଉଛି ଗୋଟେ ବହୁତ ହି ସୁନ୍ଦର କୁର୍ତ୍ତା ସେଟ୍ଟା। So the name of the kurta set is Indie Inside hand painted kurta pant dupatta set. ଆଉ ଏଇଟା ଗୋଟେ ହ୍ୟାଣ୍ଡ ପେଣ୍ଟେଡ୍ ଦୁପଟ୍ଟା ସେଟ୍ଟା। ମୁଁ ଦେଖେଇବି ତାର ଚୁନିଟା କେମିତି ହେଇଛି। ଏଇ ପ୍ରଡ଼କ୍ଟରେ ଆପଣଙ୍କୁ ଚାରିଟା କଲର୍ସ ଆଭେଲେବଲ୍ ରହିବ and the price of this kurta set is 666, and Meesho ଆପ୍ରେ ଲିଙ୍କ୍ସ ନଥାଏ, ସୋ ଆ ଦେହରେ କୋଡ଼୍ ଥାଏ। ସୋ ସେ କୋଡ଼୍ଟାକୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ସୋ ଆପଣମାନେ ସେ ଡିସ୍କ୍ରିପ୍ସନ୍ ବକ୍ସରେ ସେ କୋଡ଼୍ଟାକୁ କପି କରିକି ଯଦି ମିଶୋ ଆପ୍ରେ ତାକୁ ସର୍ଚ୍ଚ ପକେଇବେ, ଦେନ୍ ଆପଣଙ୍କୁ ଏଇ ପ୍ରଡ଼କ୍ଟଟା ମିଳିଯିବ। ସୋ ଆ ଦେହରେ ମାନେ ଏକ୍ସେଲ୍ ଯାଏଁ ସାଇଜ୍ ଆଭେଲେବଲ୍ ଥିଲା ଯେତେବେଳେ ମୁଁ ଦେଖିଥିଲି। ସୋ ଆପଣମାନେ ଚେକ୍ଆଉଟ୍ ବି କରିପାରିବେ। ମେ ବି ସେମାନେ ଆହୁରି ଅଧିକ କଲର୍ସରେ ଆଉ ଆହୁରି ଅଧିକ ସାଇଜ୍ରେ ଆସିଯାଇଥିବେ। ପାଖରେ ଅଛି ଏଠି ଆର ଦୁପଟ୍ଟା ହେଉଛି ଏଇଟା and the pant is this one. Sorry, ଏଇଟା ଉଲ୍ଟା ଅଛି, ଆକୁ ସିଧା କରିଦିଏ। This is the pant. Are length ବି ବହୁତ ହି ଭଲ ଅଛି ଆଣ୍ଡ you can C କି ଆର ସାଇଡ଼୍ରେ ଏମିତି ବର୍ଡ଼ର ଅଛି। ସୋ ମାନେ ଏଇଟା ପୁରା ତଳେ ରହିବ ଆଣ୍ଡ ଏଇଟାର ବହୁତ ବଢ଼ିଆ ଲେନ୍ଥ ଅଛି। ଏଇଟା ପ୍ଲାଜୋ ଟାଇପ୍ର ରହିବ। ସୋ ଆପଣମାନଙ୍କ ସାଇଜ୍ ହିସାବରେ ଯଦି ଆପଣମାନେ ମଗେଇବେ, ତ ଏଇଟା ଗୋଟେ ବହୁତ ବଢ଼ିଆ ଫିଟେଡ୍ ପ୍ୟାଣ୍ଟ ବି ରହିପାରିବ। So I really like the quality. ଯାହା ବି ହଉ, କ୍ୱାଲିଟି ବହୁତ ବଢ଼ିଆ ଥିଲା 600 ଟଙ୍କାରେ। ସୋ ଏମିତି ଆର ଇଏ ରହିବ, ଷ୍ଟ୍ରାଇପ୍ସ ସବୁ ରହିବ, ଗୋଲ୍ଡେନ୍ କଲର୍ର ଷ୍ଟ୍ରାଇପ୍ସ। You can C ଆର ବହୁତ ହି ବଢ଼ିଆ କାମ ହେଇଛି। ଆଣ୍ଡ the ଚୁନି ଆପଣମାନେ ଦେଖିପାରିବେ, ଏଇ ଚୁନିଟା ବି ବହୁତ ସୁନ୍ଦର ହେଇଛି। ସେ ଯେଉଁ ଲେଖିଛନ୍ତି ହ୍ୟାଣ୍ଡ ପେଣ୍ଟେଡ୍, ମେ ବି ସେମାନେ ଆ ପାଇଁକା ଲେଖିଛନ୍ତି, ଏଇ ଯେଉଁ ଡିଜାଇନ୍ ପାଇଁକା। You can C ବହୁତ ହି ସୁନ୍ଦର ଡିଜାଇନ୍ ହେଇ। ବର୍ଡ଼ରରେ ବି ଦେଖିପାରିବେ ଗୋଲ୍ଡେନ୍ କଲର୍ ଏମିତି ବର୍ଡ଼ର ଅଛି। ସୋ ମୋତେ ସେଇଟା ବି ବହୁତ ବଢ଼ିଆ ଲାଗିଲା। ଏମିତି ଛୋଟ ଛୋଟ ପ୍ରିଣ୍ଟ ଚାରିଆଡ଼େ ଅଛି। So you can see the print also, ବହୁତ ହି ସୁନ୍ଦର ପ୍ରିଣ୍ଟ ହେଇଛି ଆଣ୍ଡ ଏଇ କୁର୍ତ୍ତୀଟା ବି ବହୁତ ବଢ଼ିଆ ଲାଗିଲା। ଆପଣମାନେ ଏଇଟାକୁ ସେଟ୍ ହିସାବରେ ବି ପିନ୍ଧିପାରିବେ କି ତଳେ ଜିନ୍ସ ବି ପିନ୍ଧିପାରିବେ କି ଅଲଗା କେଉଁ କଲର୍, ମାନେ ରେଡ୍ କଲର୍ ଯଦି ପ୍ୟାଣ୍ଟ ପିନ୍ଧିବେ ଆଣ୍ଡ ଉପରେ ଗୋଟେ ରେଡ୍ କଲର୍ର ଚୁନି ପକାଇବେ, ସିଏ ବି ବହୁତ ବଢ଼ିଆ ଦେଖାଯିବ। ସୋ ସେଥିପାଇଁକା ମୋତେ କୁର୍ତ୍ତା ସେଟ୍ ଗୁଡ଼ା ବହୁତ ବଢ଼ିଆ ଲାଗେ because ତୁମେ ତାକୁ ବହୁତ ହି ଭେରାଇଟିରେ ତାକୁ ଷ୍ଟାଇଲ୍ କରିପାରିବ, ଯେମିତି ବି ଆପଣଙ୍କୁ ଇଚ୍ଛା। ସୋ ଫାର୍ଷ୍ଟ ମୁଁ ଯେତେବେଳେ ଏ କୁର୍ତ୍ତା ସେଟ୍ଟା ମଗେଇଥିଲି, ସେଇଟା ମୁଁ ମିଡ଼ିୟମ୍ ସାଇଜ୍ରେ ମଗେଇଥିଲି। ମୁଁ ଭାବିଲି କି ମେ ବି ହେଇପାରେ କୁର୍ତ୍ତା ସେଟ୍ ଯେତେବେଳେ ବି ଆସେ ନା, ସେ ଟିକେ ଢିଲା ଆସେ। ସୋ ସେଥିପାଇଁକା ମୁଁ ଭାବିଥିଲି ମାନେ ମୋତେ ଏତେ ଇଏ କାମ କରିବାକୁ ପଡ଼ିବନି, ତ ସେଥିପାଇଁକା ମୁଁ ମିଡ଼ିୟମ୍ ମଗେଇ ଦେଇଥିଲି। ବଟ୍ ମିଡ଼ିୟମ୍ ଯେତେବେଳେ ମୁଁ ମଗେଇଥିଲି, ଉପରଟା ମୋତେ ଠିକ୍ ରହୁଥିଲା ଆଣ୍ଡ the pant ଟିକେ ଟାଇଟ୍ ଥିଲା। ସେଥିପାଇଁକା ମୁଁ ତାକୁ ଏକ୍ସଚେଞ୍ଜ କରିଦେଲି। ସୋ ଏବେ ମୁଁ ଏଇଟାକୁ ମଗେଇଲି ଲାର୍ଜ ସାଇଜ୍ରେ, ଯାହାର ପ୍ୟାଣ୍ଟଟା ବହୁତ ହି ଢିଲା ଆସିଲା। ସୋ ସେଥିପାଇଁକା ମୁଁ ତାକୁ ସିଲେଇ ବି ମାରିଦେଲି। ସୋ ଆ ଦେହରେ ଗୋଟେ ଦୁଇଟା ଜିନିଷ ମୋତେ ଜମା ବି ପସନ୍ଦ ଆସିଲାନି, ସୋ ସେଇଟା ମୁଁ କାଢ଼ି ଦେଇଛି। ବଟ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କି କ'ଣ କ'ଣ ପସନ୍ଦ ଆସିଲାନି। ସୋ ଏଇ ଯେଉଁ ହାତରେ ଏଇ ଯେଉଁ ଡୋର ଟାଇପ୍ର ଅଛି, ତ ତାର ଯେଉଁ ତଳେ ଯେମିତି ଲଟକନ ଲାଗେ, ସେମିତିରେ ଗୋଟେ ଫୁଲ ଟାଇପ୍।
ଗୋଟେ କ'ଣ ଅରେଞ୍ଜ ଟାଇପ୍ର ଲାଗିଥିଲା ଆଉ ସେ ଜମା ବି ଭଲ ଦେଖାଯାଉନଥିଲା। ସେ ବହୁତ ହି ଯାତ୍ରା ଦେଖାଯାଉଥିଲା ସେ ଡ୍ରେସ୍ ଉପରେ। ମାନେ ଏ ଡ୍ରେସ୍ଟା ଏତେ କ୍ଲାସିକ୍ ହେଇଛି, ତା ସହିତ ଗୋଟେ ଅରେଞ୍ଜ କଲର୍ର ଏମିତି ଫୁଲ, ସେ ବହୁତ ଯାତ୍ରା ଲାଗୁଥିଲା। ତ ସେଥିପାଇଁକା ମୁଁ ତାକୁ ସାଙ୍ଗେ ସାଙ୍ଗେ ସେଇଟା କାଟି ଦେଇଥିଲି। So yeah, this is all about the first product. I hope କି ମୁଁ ଭଲସେ ଏକ୍ସପ୍ଲେନ୍ କରିଥିବି। ବହୁତ ଦିନ ହେଇଗଲାଣି ମୁଁ ହଲ୍ ଭିଡ଼ିଓ ବନେଇନି, ତ ସେଥିପାଇଁକା ମୁଁ ଟିକେ ଏପଟ ସେପଟ ହେଇଯାଇଥିବି maybe. So yeah, let's move on to the next product. So the next product, I ordered this ଚୁନି, ଯେଉଁଟାକି ଯଦି ଆପଣମାନେ ମୋର ଭିଡ଼ିଓ ଦେଖିଥିବେ ଲୁକ୍ ବୁକ୍ର, ହୋଲି ଲୁକ୍ ବୁକ୍, ତ ତା ଦେହରେ ମୁଁ ଗୋଟେ ହ୍ୱାଇଟ୍ ଆଉ ପିଙ୍କ କଲର୍ର ସେଟ୍ ବନେଇଥିଲି। ତ ସେଥିରେ ମୁଁ ଏଇ ଓନିଟାକୁ ୟୁଜ୍ କରିଥିଲି। ମୋତେ ବହୁତ ହି ସୁନ୍ଦର ଲାଗିଥିଲା ଏ ଓନିଟା। ମାନେ ୱେବସାଇଟ୍ରେ you can C, ଏଇଟା ବହୁତ ହି ବଢ଼ିଆ ପିଙ୍କ କଲର୍ ଆଉ ମାନେ ଗୋଟାପଟିର କାମ ହେଇଛି ଏମିତି। ଆଣ୍ଡ ଏଇଥିରେ ବହୁତ ହି ସୁନ୍ଦର ବର୍ଡ଼ର ଅଛି। ମୋତେ ଏଇ ବର୍ଡ଼ରଟା ବହୁତ ହି ସୁନ୍ଦର ଲାଗିଲା। ଆଉ ଏମିତି ସାଇଡ଼୍ରେ ଆ ଦେହରେ ଏମିତି ମାଳି ବି ଲାଗିଛି। ବହୁତ ହି ବଢ଼ିଆ, ଇଣ୍ଡିଆନ୍ ୱେର୍ ପାଇଁକା ଏଇଟା ବହୁତ ହି ବଢ଼ିଆ ଚୁନି ହେଇଛି। ମାନେ ଯଦି ଆପଣମାନେ ଗୋଟେ ହ୍ୱାଇଟ୍ର ଆଉଟଫିଟ୍ ପିନ୍ଧୁଛନ୍ତି ଆଉ ତା ଦେହରେ ଏଇଟା ପକାଉଛନ୍ତି, ବହୁତ ହି ସୁନ୍ଦର ଲାଗିବ। ଏଇ ବ୍ଲାକ୍ର ଆଉଟଫିଟ୍ରେ ବି ଏଇଟା ବହୁତ ବଢ଼ିଆ ଲାଗିବ। You can C, ମାନେ ମୁଁ ଏତେ ଭଲସେ ଓନି ପକେଇନି, ବଟ୍ ବହୁତ ହି ବଢ଼ିଆ ଲାଗିବ। ଯଦି ଆପଣମାନେ ଏମିତି କରିକି ଆକୁ ପକେଇବେ, ତ ଇଏ ବହୁତ ହି ସୁନ୍ଦର ଲାଗିବ। ଆର କାମ ବି ମୋତେ ବହୁତ ବଢ଼ିଆ ଲାଗିଲା। So the one thing I don't like about this product କି ଏଇଟାର ଯେଉଁ କପଡ଼ାଟା ନା, ସେଇଟା ବହୁତ ହି ଏମିତି ସିଫନ୍ ଟାଇପ୍ର, ବହୁତ ହି ଚିପ୍ ସିଫନ୍ ଟାଇପ୍ର କପଡ଼ାଟା। ଆଣ୍ଡ ଆ ଦେହରେ ଯେଉଁ କଲର୍ ଆଇଛି ନା, ସେଇଟା ହେଉଛି ବହୁତ ବ୍ରାଇଟ୍ ପିଙ୍କ। ମାନେ ମୁଁ ସେଇଟା ଦେଖିନଥିଲି ଫଟୋରେ। ମୋତେ ଲାଗିଥିଲା ଏଇଟା ଯେଉଁ ଖସଖସିଆ କପଡ଼ା ଆସେନି ଚୁନିର, ଯେଉଁଟା ବହୁତ ହି ଫ୍ଲୋଇ ରୁହେ, ମାନେ ତାକୁ ସମ୍ଭାଳିବା ପାଇଁକା ଏତେ କିଛି ମାନେ କରିବାକୁ ପଡ଼େନି, ସେ ବହୁତ ହି ଲାଇଟ୍ ୱେଟ୍ ଥାଏ। ବଟ୍ ଏଇଟା ସେମିତିଆ ନୁହଁ। ଏଇଟା ଟିକେ ଏମିତି ସିଫନ୍ ଟାଇପ୍ର କପଡ଼ା। ଆ ଦେହରେ ବି ପାଞ୍ଚଟା କଲର୍ସ ଆଭେଲେବଲ୍ ଥିଲା ଆଣ୍ଡ it's very ମାନେ ବହୁତ ହି ଭଲ ପ୍ରାଇସ୍ରେ ବି ଥିଲା। ଏଇଟା ଥିଲା ₹242. So yeah, ଆ ଦେହରେ ବି ବହୁତ ବଢ଼ିଆ କଲର୍ ସବୁ ଥିଲା। ଆପଣମାନେ ଅଲଗା କଲର୍ ବି ଚେକ୍ ଆଉଟ୍ କରିପାରିବେ। ମୋତେ ଚୁନି ବହୁତ ପସନ୍ଦ, ସେଥିପାଇଁକା ମୁଁ ଏମିତି ଏକ୍ସଟ୍ରା ଚୁନି ବି କିଣୁଥାଏ ସବୁବେଳେ। ଆ ଦେହରେ ଏମିତି ସାଇଡ଼୍ରେ ଲଟକନ୍ ଟାଇପ୍ର ବି ଏଇଟା ଲାଗିଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ସୋ ୟା, ଏମିତି ଗୋଟେ ବହୁତ ହି ସିମ୍ପଲ୍ ଆଉଟଫିଟ୍ରେ ଏଇଟା ବହୁତ ହି ବଢ଼ିଆ ଏଲିମେଣ୍ଟ ଆଡ଼୍ କରିବ। ସୋ ଆପଣମାନେ ଏଇଟା ଟ୍ରାଏ ଆଉଟ୍ କରିପାରିବେ ଯଦି ଆପଣମାନଙ୍କୁ ଏମିତି କଲରଫୁଲ୍ ଚୁନି ପକେଇବା ବହୁତ ବଢ଼ିଆ ଲାଗେ। So let's move on to our next product. So the next product is this short kurti. ଏଇଟା ଗୋଟେ ବହୁତ ହି ସୁନ୍ଦର ଚିକନକାରୀର ସର୍ଟ କୁର୍ତ୍ତୀଟା ଆଣ୍ଡ ଆ ଦେହରେ କେତେ ସୁନ୍ଦର କାମ ହେଇଛି। I just love this kurti. ମାନେ ମୁଁ ଯେତେବେଳେ ମୁଁ ଏଇଟା ନା ଆକ୍ଚୁଆଲି ମୋ ଦିଦିର ଗୋଟେ ଫ୍ରେଣ୍ଡଙ୍କ ପାଖରେ ଥିଲା, ତ ମୁଁ ସେଠୁ ଦେଖିଥିଲି ତାଙ୍କ ପାଖରେ ଆଣ୍ଡ ସେଇଟା ଏତେ ସୁନ୍ଦର ଦେଖାହେଉଥିଲା। And to be very honest, ମୁଁ ମାନେ ବହୁତ ହି big fan of chikankari kurtis. ମୁଁ most time of chikankari kurti ହିଁ ପ୍ରିଫର୍ କରେ, because ମୋତେ ଲାଗେ ସେଇଟା ବହୁତ ହି ସୁନ୍ଦର ଦେଖାଯାଏ। ଆଣ୍ଡ ଇଣ୍ଡିଆନ୍ ୱେରେ ମୁଁ ସବୁଠାରୁ ଅଧିକ ହିଁ ଚିକନକାରୀ କୁର୍ତ୍ତୀ ରଖିଛି। ଏଇ କୁର୍ତ୍ତୀଟା ମୁଁ ତାଙ୍କ ପାଖରେ ଦେଖିଥିଲି ଆଉ ଏତେ ସୁନ୍ଦର ଲାଗୁଥିଲା ତାଙ୍କ ଉପରେ, ତ ମୁଁ ଭାବିଲି ମୁଁ ସିଓରଲି ଏଇଟା ଗୋଟେ ଅର୍ଡ଼ର କରିବି। So yeah, this is the kurti. ମୋତେ ଏଇଟା ବହୁତ ବଢ଼ିଆ ଲାଗିଥିଲା। You can see the front work. ସବୁଠାରୁ ଅଧିକ ସୁନ୍ଦର ହେଇଛି ଆର front work. So yeah, I really like this and it's totally transparent. ଆର ପଛପଟେ ବି ଦେଖିପାରିବେ କେତେ ସୁନ୍ଦର କାମ ହେଇଛି। ହାତରେ ବି ବହୁତ ବଢ଼ିଆ କାମ ହେଇଛି। ୱାନ୍ ଥାର୍ଡ଼ ସ୍ଲିଭ୍ସ ରହିବ। ଏଠି ସାଇଡ଼୍ରେ ବି ଏମିତି ବହୁତ ବଢ଼ିଆ କାମ ହେଇଛି ଏଥିରେ। ଆଉ ବ୍ଲାକ୍ କଲର୍ ତ ସମସ୍ତଙ୍କୁ ହିଁ ଭଲ ଲାଗେ ପିନ୍ଧିବା ପାଇଁକା, because ସେଇଟା ବହୁତ ସୁନ୍ଦର ଦେଖାଯାଏ। ସୋ ଏଇଟା ହେଉଛି ଏମିତି ହାଫ୍ ସର୍ଟ କୁର୍ତ୍ତୀ ଟାଇପ୍ର ରହିବ। ଏମିତି ତଳେ ଆର ବି କାମ ହେଇଛି ଆଉ ବହୁତ ହି ଘେର ଟାଇପ୍ର କାମ ହେଇଛି। ସୋ ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ଏଥିରେ ମୁଁ ସାଇଜ୍ ମଗେଇଥିଲି ଏମ୍ ଆଉ ମିଡ଼ିୟମଟା ବି, ଆଉ ଏଇଟା ବହୁତ ଢିଲା ବି ରହୁଛି ମିଡ଼ିୟମଟା। ରଜର ଫାର୍ଷ୍ଟରେ ମୁଁ ଅଲଗା ଆଉଟଫିଟ୍ ଗୋଟେ ରଖିଛି, ବଟ୍ ସେକେଣ୍ଡ ରଜରେ କି ଥର୍ଡ଼ ରଜରେ ମୁଁ ଏଇଟା ସିଓରଲି ପିନ୍ଧିବି, because ଏପର୍ଯ୍ୟନ୍ତ ମୋତେ ଚାନ୍ସ ମିଳିନି ଆକୁ ପିନ୍ଧିବାରେ। ଆଣ୍ଡ ମୁଁ definitely going to wear this one because ଏଇଟା ଏତେ ସୁନ୍ଦର ହେଇଛି। ଆଣ୍ଡ ମୁଁ ଯେବେଠାରୁ ଏଇଟା ମଗେଇଛି ନା, ହୋଲି ଆଉଟଫିଟ୍ ପରେ ମୁଁ ଏଇଟା ଜମା ବି ପିନ୍ଧିନି। So I really wanted to wear this on Raja. ରଜର ସେକେଣ୍ଡ ଡେରେ ତ ମୁଁ ସିଓରଲି ଏଇଟା ପିନ୍ଧିବି। ଆଣ୍ଡ ଅଲସୋ ଏଇ କୁର୍ତ୍ତୀଟା ବି ଫୋର୍ କଲର୍ସରେ ଆଭେଲେବଲ୍ ଅଛି। ସୋ ଆପଣମାନେ ଆପଣଙ୍କ ପ୍ରିଫରେନ୍ସ ହିସାବରେ କଲର୍ସ ଚୁଜ୍ କରିପାରିବେ। And the price of this kurti is ₹482. ଆଉ ଆ ଦେହରେ ଆପଣଙ୍କୁ ଏତେ ସୁନ୍ଦର କାମ ଆଉ ଏତେ ବଢ଼ିଆ ଦେଖାଯିବା କୁର୍ତ୍ତୀ ମିଳୁଛି। ସୋ I think କି this is the best purchase. ମାନେ ଏପର୍ଯ୍ୟନ୍ତ ଯେତିକି ବି ମୁଁ କରିଛି ମିଶୋରୁ, so this is the best purchase. So let's move on to the next product. So for next product, I have this beautiful chikankari again. ମୋତେ ଚିକନକାରୀ ବହୁତ ପସନ୍ଦ, ସୋ ସେଥିପାଇଁକା ଏଇଟା ବି ଚିକନକାରୀରେ। So this is the white kurti, simple white kurti, ଯେଉଁଥିରେ କି ବହୁତ ସୁନ୍ଦର କାମ ହେଇଛି। I just don't know କି କ୍ୟାମେରାଟା ଶୋ କରୁଛି କି ନାହିଁ, ବଟ୍ ସତରେ ଏତେ ସୁନ୍ଦର କାମ ଆର ଫ୍ରଣ୍ଟରେ ହେଇଛି। I really like this kurti. ମାନେ ଏଇଟା ବହୁତ ହି ସିମ୍ପଲ୍। ଆପଣମାନେ ଯେମିତି ସେ ପିଙ୍କ କଲର୍ ଚୁନି ଦେଖେଇଥିଲି, ତା ଦେହରେ ଯଦି ଏଇଟା ପକେଇବେ ବହୁତ ବଢ଼ିଆ ଲାଗିବ। ଆଣ୍ଡ ମୁଁ ଆକୁ ବହୁତ ଥର ପିନ୍ଧିଛି। ଆର ବି ୱାନ୍ ଥାର୍ଡ଼ର ସ୍ଲିଭ୍ସ ମିଳିବ ଆପଣ। ଆଣ୍ଡ ଏମିତିଆ କୁର୍ତ୍ତୀ ସବୁ ନା ଇନଭେଷ୍ଟମେଣ୍ଟ, because ଏ କୁର୍ତ୍ତୀ କେବେ ବି ଖରାପ ହେବନି। ଆଣ୍ଡ ଆପଣମାନେ ଆକୁ।
ବହୁତ ଭେରାଇଟିରେ ଷ୍ଟାଇଲ୍ କରିପାରିବେ ଅଲଗା ଅଲଗା ଚୁନି ସହିତ। ଯେମିତି ଏଇ ହ୍ୱାଇଟ୍ଟା ମୁଁ ପିନ୍ଧିଲି, ଯଦି ରେଡ଼୍ ଚୁନି ସହିତ ରେଡ଼୍ ପ୍ୟାଣ୍ଟ ପିନ୍ଧିବି, ସିଏ ବି ଭଲ ଦେଖାଯିବ। ହ୍ୱାଇଟ୍ କଲର୍ର ପ୍ୟାଣ୍ଟ ପିନ୍ଧିଦେଲି ଆଉ ଗୋଟେ ବହୁତ ହି ଡିଫରେଣ୍ଟ କଲର୍ର ଚୁନି ପକେଇଦେଲି, ତ ସିଏ ବି ବହୁତ ସୁନ୍ଦର ଦେଖାଯିବ। କୁର୍ତ୍ତିସ୍ ମାନେ ଆ ଦେହରେ ଜିନ୍ସ ବି ପିନ୍ଧିପାରିବେ, ଫ୍ଲେୟାର ଜିନ୍ସ ଆଣ୍ଡ ଯେଉଁ ଫେଡେଡ଼ ଜିନ୍ସ ଥାଏ, ସେଗୁଡ଼ା ସବୁ ବି ଏଥିରେ ବହୁତ ସୁନ୍ଦର ଲାଗିବ। I really like this kurti. This is one of my favourite kurtis ଯେଉଁଟାକି ମୁଁ ଅର୍ଡ଼ର କରିଛି ମିଶୋରୁ, and the price of this kurti is 479, and 479ରେ ଏଇଟା ଗୋଟେ ବହୁତ ହି ବଢ଼ିଆ ପ୍ରଡ଼କ୍ଟ ହେଇଛି, and I am in the size of L. L ମୋତେ ପୁରା ପରଫେକ୍ଟ ହେଉଛି ଏ କୁର୍ତ୍ତୀରେ। So let's move on to the last but not the least product from the Meesho. This is the jewellery. ମୋତେ ନା ଏମିତି ଜଙ୍କ ଜୁଏଲେରୀ ବହୁତ ହି ପସନ୍ଦ। ଆଜ୍ you can C, ମୁଁ ଏଠି ଏଇଟା ପିନ୍ଧିଛି, ଯେଉଁଟାକି ମୁଁ ମାର୍କେଟ ବିଲ୍ଡିଂରୁ ଏଇଟା ଆଣିଥିଲି, and this one May ବି ମୋ ଦିଦି ଏଇଟା କୋଲକାତାରୁ ଆଣିଥିଲା, ସେ ଯେତେବେଳେ ବୁଲିବାକୁ ଯାଇଥିଲା। ସୋ ଆମ ଦୁଇ ଜଣଙ୍କୁ ହିଁ ଏମିତିଆ ଜୁଏଲେରୀ ବହୁତ ହି ପସନ୍ଦ। ସୋ ସେଥିପାଇଁକା ମୁଁ ଗୋଟେ ବହୁତ ହି ସୁନ୍ଦର ସେଟ୍ ଦେଖିଥିଲି ଆଉ ସେଇଟା ମୁଁ ଅର୍ଡ଼ର କରିଥିଲି। So this is the set, you can see. ଏଇଟା ବହୁତ ହି ସୁନ୍ଦର ହେଇଛି ଆଣ୍ଡ I think ଏଇଟା ସବୁ ଏଥନିକ୍ ୱେରେ ବହୁତ ସୁନ୍ଦର ଲାଗିବ। ଏଇଟା ଏମିତି ହେଇକି ରହିବ, ମାନେ ଏମିତି, ହଁ, ଏମିତି ହେଇକି ରହିବ। ଦେନ୍ ଏଥିରେ ଏମିତି ବ୍ଲାକ୍ କଲର୍ର ଫିତା ଅଛି, ଯେଉଁଟାକି ଆପଣମାନେ ଆଡ଼ଜଷ୍ଟ କରିପାରିବେ। ବହୁତ ହି ବଢ଼ିଆ କ୍ୱାଲିଟିର ଏଇଟା, ଏମିତି ନୁହଁ କି ବହୁତ ହି ଖରାପ କ୍ୱାଲିଟିର ହେଇଛି। ମୁଁ ଯେତେବେଳେ ଦେଖିଥିଲି, I am literally shock କି ଏଇଟା ଏତେ ସୁନ୍ଦର ଆଉ ଏତେ ଭଲ କ୍ୱାଲିଟିରେ ଆସିଛି। ଜମା ବି ମେଟାଲ ବି ଚିପ୍ ନାହିଁ। ବହୁତ ହି ମାନେ ଏମିତି ନୁହଁ କି ବହୁତ ହାଲକା ଆଉ ବହୁତ ବି ହେଭି ନୁହଁ, ବଟ୍ ଏଇଟା ବହୁତ ହି କମ୍ଫର୍ଟେବଲ୍ ଆଣ୍ଡ ଏମିତି ଧରିଲେ ବି ଜମା ଲାଗିବନି କି ଏଇଟା। And the price of this product is ₹242. So the quality ୱାଇଜ୍ରେ ₹242 is like steal. And ଆ ସହିତ ମୋତେ ଦୁଇଟା ଇୟରିଙ୍ଗସ୍ ବି ମିଳିଥିଲା, ମାନେ ବହୁତ matching earrings. So this is the earring. I hope କି ଏଇଟା ଭଲସେ ଦେଖାଯାଉଥିବ କ୍ୟାମେରାରେ। ମୋତେ ଏଥନିକ୍ ୱେର୍ କରିବା ବହୁତ ପସନ୍ଦ। ମୁଁ most of the time ethnic wear କରେ। ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଥିବେ, ଦେନ୍ you know କି ମୋତେ ଏଥନିକ୍ ୱେର୍ କରିବା କେତେ ପସନ୍ଦ। ସୋ ସେଥିପାଇଁକା ମୁଁ ଏମିତିଆ ଜୁଏଲେରୀ ସବୁ ପୁରା ଷ୍ଟକ୍ କରିକି ରଖେ, ସୋ that କି ମାନେ ମୁଁ ବହୁତ ସାରା ୱେରେ ତାଙ୍କୁ ୟୁଜ୍ କରିପାରିବି। ଲେଟ୍ ମି ନୋ ଯଦି ଆପଣମାନଙ୍କୁ ଗୋଟେ ଜୁଏଲେରୀର ଇଏ ଦରକାର, ଭିଡ଼ିଓ ଦରକାର। ମୋ ପାଖରେ ଗୋଟେ ବହୁତ ବଢ଼ିଆ କଲେକ୍ସନ୍ ଅଛି ଆଣ୍ଡ ଅଲସୋ ମୁଁ ତାଙ୍କୁ କେମିତି ଷ୍ଟୋର୍ କରେ, ମୁଁ ସବୁ ଆପଣଙ୍କ ସହିତ ଡିଟେଲ୍ସ ସେୟାର କରିପାରିବେ। So let me know in the comments. So yeah, this is the final product from Meesho. So let's move on to our next app, that is Myntra. I think ଏ ମିନ୍ତ୍ରାରୁ ସମସ୍ତେ ବହୁତ ପୂର୍ବରୁ ମାନେ ସପିଂ କରି କରି ଆସୁଛନ୍ତି ଆଣ୍ଡ ସମସ୍ତଙ୍କୁ ମିନ୍ତ୍ରା ବହୁତ ପସନ୍ଦ। ସୋ ମୋତେ ବି ମିନ୍ତ୍ରା ବହୁତ ହି ପସନ୍ଦ। ଆଉ ମିନ୍ତ୍ରାରୁ ମୁଁ ମାନେ ଏତେ ସାରା ଏଥନିକ୍ ୱେର୍ ମଗେଇ ଦେଇଥିଲି, ତ ସେଥିପାଇଁକା ମୁଁ ଭାବିଲି କି ମୁଁ ଗୋଟେ ୱେଷ୍ଟର୍ଣ୍ଣ ୱେର୍ ବି ମଗାଏ, ମୁଁ ତାକୁ ପରେ ବି ୟୁଜ୍ କରିପାରିବି ଆଉ ରଜରେ ବି ମୋର କାମ ଲାଗିଯିବ। So the first product from Myntra is this lavender color top. You can see, ଏଇଟା ଗୋଟେ କ୍ରପ୍ ଟପ୍ଟା ଆଣ୍ଡ ମୋତେ କ୍ରପ୍ ଟପ୍ସ ପିନ୍ଧିବା ବହୁତ ପସନ୍ଦ ଲାଗେ। ଯଦି ଆପଣମାନେ କମ୍ଫର୍ଟେବଲ୍ ନୁହନ୍ତି କ୍ରପ୍ ଟପ୍ ପିନ୍ଧିବାରେ, ଦେନ୍ ଆପଣମାନେ ନା ହାଇ ୱେଷ୍ଟର ଜିନ୍ସ ପିନ୍ଧିପାରିବେ। ତା ଦେହରେ ବି କ୍ରପ୍ ଟପ୍ସ ବହୁତ ବଢ଼ିଆ ଲାଗେ ଆଉ ଜଣା ବି ପଡ଼େନି କି ଆପଣମାନେ କ୍ରପ୍ ଟପ୍ ପିନ୍ଧିଛନ୍ତି। ସୋ ସେଥିପାଇଁକା ମୁଁ ଏଇ ଟପ୍ଟା ମଗେଇଲି। I really like this top. So the name of the product is Plus Human Elegant Lavender Self Design Dobby Wave Top. ଆପ୍ରେ ଆର ଯେଉଁ ପ୍ରାଇସ୍ ଥିଲା, ସେଇଟା ହେଉଛି 1500, ବଟ୍ ସେଲ୍ ପ୍ରାଇସ୍ରେ ଏଇଟା ମୋତେ ଲାଗିଲା ₹569। ଆ ଦେହରେ ଥ୍ରୀ କଲର୍ସ ଆଭେଲେବଲ୍ ଅଛି। ବହୁତ ହି ପ୍ରିଟି ପ୍ରିଟି କଲର୍ ଥିଲା, ତ ଆପଣମାନେ ସେଗୁଡ଼ା ବି ଚେକ୍ଆଉଟ୍ କରିପାରିବେ, and I am in the size of L. ଏଇଟା from the brand Plus, you can see, and ବହୁତ ହି ବଢ଼ିଆ material. Material is top notch. ଆର କପଡ଼ା ବି ବହୁତ ହି ସୁନ୍ଦର। ଆର ଫୁଲ୍ ସ୍ଲିଭ୍ସ ବି ଅଛି, ମାନେ ଏଉଠୁ ପୁରା ଏତିକି ଯାଏଁ ଆସିଯିବ ସ୍ଲିଭ୍ସ। ସୋ ସ୍ଲିଭ୍ସ ବି ଯଦି ଆପଣମାନଙ୍କୁ ଛୋଟ ସ୍ଲିଭ୍ସ ପିନ୍ଧିବା ପସନ୍ଦ ନୁହଁ, ଯେମିତି ମୁଁ, ମୋତେ ବି ଏମିତି ଛୋଟ ସ୍ଲିଭ୍ସ ପିନ୍ଧିବା ପସନ୍ଦ ନୁହଁ। ସୋ ୟା, ମୁଁ ବେଳେବେଳେ ଏମିତି କିଣିଦିଏ, because ଏମିତିଆ ଡ୍ରେସ୍ ବି ଗୋଟେ ଗୋଟେ ଜାଗାରେ ବହୁତ ସୁନ୍ଦର ଲାଗେ ଆଣ୍ଡ ଲାଭେଣ୍ଡର କଲର୍ ବି ବହୁତ ହି ବଢ଼ିଆ ଦେଖାଯାଏ ସମର୍ସରେ। ସୋ ମୁଁ ସେଇଟାକୁ ମାନେ ମନରେ ରଖିକି ଆଣିଲି କି ମୋତେ ଲାଭେଣ୍ଡର କଲର୍ର କିଛି ଦରକାର, because ମୋ ପାଖରେ କିଛି ବି ନାହିଁ ଲାଭେଣ୍ଡର କଲର୍ର। ଆର ସ୍ଲିଭ୍ସରେ ବି ଦେଖିପାରିବେ, ଏମିତି ଗୋଟେ କାମ ହେଇଛି ଆଉ ଆ ଦେହରେ ଏମିତି ସାଇଡ଼୍ରେ ଇଲାଷ୍ଟିକ୍ ଅଛି। ଆର ପଛରେ ବି ଏମିତି ସ୍ମୋକ୍ର କାମ ହେଇଛି, ମାନେ ସ୍ମୋକ୍ ଟପ୍ରେ ଯେମିତି କାମ ସବୁ ଥାଏ, ବହୁତ ହି ଇଲାଷ୍ଟିକ୍ ୱେରେ। ସୋ ପଛରେ ଇଲାଷ୍ଟିକ୍ ଅଛି। ସେଥିପାଇଁକା ମୋତେ ଏ ଟପ୍ଟା ବହୁତ ହି ପସନ୍ଦ ଆସିଲା। ସୋ ସୁନ୍ଦର କଲର୍, ଆପଣମାନେ ଦେଖିପାରିବେ ଆର କଲର୍ ଏତେ ସୁନ୍ଦର ହେଇଛି। So let's move on to the next product from Myntra. So ମିନ୍ତ୍ରାରୁ ମୁଁ ନେକ୍ସଟ ପ୍ରଡ଼କ୍ଟ ଆଣିଥିଲି this jeans. ଆଉ ଏଇଟା ମୁଁ ନା ବହୁତ ପୂର୍ବରୁ ମଗେଇ ଦେଇଥିଲି। ମୁଁ ଏବେ ଏଇଟା କ'ଣ ପାଇଁ ଦେଖାଉଛି? Because I really like this product and I think କି ଯଦି ଆପଣମାନଙ୍କୁ ବି ଗୋଟେ ହ୍ୱାଇଟ୍ ଜିନ୍ସ ଦରକାର ମାନେ ଏଇ ରଜ ପାଇଁକା, then you actually give it a try, because ଏଇଟା ବହୁତ ସୁନ୍ଦର ହେଇଛି। ମୁଁ ଆକୁ ବହୁତ ଥର ପିନ୍ଧିଛି, ଫିର୍ ବି ଇଏ ଏତେ ସୁନ୍ଦର ହେଇକି ରହିଛି। ଏଠି ଏମିତି ମାନେ।
କଟା କଟା ଟିକେ କାମ ଅଛି। ସୋ ଏବେ ସମସ୍ତେ ହିଁ ଏମିତିଆ ସବୁ ଜିନ୍ସ ପିନ୍ଧୁଛନ୍ତି, ଯେଉଁଥିରେ ଟିକେ ନାକୁ ଏମିତି ଫେଡେଡ଼ କାମ ଥାଏ। So I really like this jeans. Are colour ବି ବହୁତ ବଢ଼ିଆ ଅଛି। ଏଇଟା ଗୋଟେ ଷ୍ଟ୍ରେଟ୍ ପ୍ୟାଣ୍ଟ ଟାଇପ୍ର। ଆଣ୍ଡ ମୁଁ ଯେମିତି କହୁଥିଲି କି ସେ ଟପ୍ଟା ବହୁତ ହି ସର୍ଟ ଅଛି, ତ ଆପଣମାନେ ଏମିତିଆ ପ୍ୟାଣ୍ଟକୁ ଯାଇପାରିବେ। ବହୁତ ହାଇ ୱେଷ୍ଟେଡ଼। ମୋତେ ମୋ ପାଖରେ ଏମିତିଆ ହାଇ ୱେଷ୍ଟ ପ୍ୟାଣ୍ଟ ଏପର୍ଯ୍ୟନ୍ତ ନାହିଁ। ଏଇଟା ହେଉଛି ଫର୍ଷ୍ଟ ପ୍ୟାଣ୍ଟ ଯେଉଁଟାକି ବହୁତ ହାଇ ୱେଷ୍ଟେଡ଼, ଆଉ ଆ ଦେହରେ ସବୁ ପ୍ରକାରର କ୍ରପ୍ ଟପ୍ ଚାଲିଯାଏ। So yeah, I really like this pant. Are length B you can C, ପୁରା ବଢ଼ିଆ ଲେନ୍ଥ ଅଛି। So this is from the brand Moda Rapido. ମୁଁ ଟ୍ରାଏ କରିବି କି ଆର ଲିଙ୍କ୍ ଆଣିବା ପାଇଁକା, because ମୁଁ ଏବେ ଖୋଜୁଥିଲି ଆର ଲିଙ୍କ୍ଟା, ବଟ୍ ମୋତେ ମିଳିଲାନି। ଆଉ ଏଇଟା ମୁଁ ଇନ୍ the size ଥିଲି 34, ଯେଉଁଟାକି ମୋତେ ଟିକେ ଢିଲା ରହୁଛି ମାନେ ଏଇ ପ୍ୟାଣ୍ଟକୁ, ବଟ୍ ମୁଁ ଆକୁ ଟିକେ ଷ୍ଟିଚ୍ ଯଦି କରିଦେବି କିମ୍ବା ବେଲ୍ଟ ପିନ୍ଧିବି ତ ବହୁତ ବଢ଼ିଆ ଲାଗିବ। You can definitely go for this pant. I really like this pant. So ଆପଣମାନେ ବି ଏଇ ପ୍ୟାଣ୍ଟଟାକୁ ଚେକ୍ ଆଉଟ୍ କରିପାରିବେ। So let's move on to the last product from Myntra, and ମୋତେ ଏତେ ବଢ଼ିଆ ଲାଗିଥିଲା ଏ ପ୍ରଡ଼କ୍ଟଟା, ମାନେ ଯେତେବେଳେ ଇଏ ଆସିଲା, ଓହୋ, ମୋତେ ଏମିତିଆ ଗୋଟେ ଜିନିଷଟା ବହୁତ ପୂର୍ବରୁ ଦରକାର ଥିଲା। ସୋ ସେଥିପାଇଁକା ମୁଁ ଆକୁ ବହୁତ ହି ମାନେ କଷ୍ଟରେ ଏଇଟା ମଗେଇଛି। So this is the package. ମାନେ ମୁଁ ଆର ପୁରା ପ୍ୟାକେଜ୍ ବି ରଖିଥିଲି। So this is the package. ତାପରେ ଆ ଭିତରେ ଏଇଟା ଗୋଟେ ସ୍ନିକରଟା। ସୋ ତାପରେ ଆକୁ ଖୋଲିଦେଲେ ଏଇଟା ଏମିତି ଆସିବ। ଏଇ ସେଲୋ ଟେପ୍ଟା ମୁଁ ଲଗେଇଛି, because ଏଇ ଡବାଟା ଭାଙ୍ଗି ଯାଇଥିଲା। ସୋ ସେଥିପାଇଁକା ମୁଁ ଏଇ ସେଲୋ ଟେପ୍ ଲଗେଇଛି। So you can see, this is the sneakers. ମୋତେ ସ୍ନିକର୍ସ ପିନ୍ଧିବା ବହୁତ ଭଲ ଲାଗେ। ମାନେ ମୁଁ କୁର୍ତ୍ତୀ ତଳେ ବି ସ୍ନିକର୍ସ ପିନ୍ଧିପାରିବି। ହିଲ୍ସ ଆଉ ମାନେ ଯେଉଁ ହିଲ୍ସ ଥାଏ, ମୁଁ ପିନ୍ଧିପାରେନି ଏତେ। ସୋ ସେଥିପାଇଁକା ମୁଁ ସବୁବେଳେ ସ୍ନିକର୍ ପ୍ରିଫର୍ କରେ। ସୋ ଏଇଟା ପୁରା ବଢ଼ିଆ ସେ ପ୍ୟାକ୍ ହେଇକି ରହିଛି। ମୁଁ ଆକୁ ଜମା ବି ଥରେ ବି ଏପର୍ଯ୍ୟନ୍ତ ପିନ୍ଧିନି। So yeah, this is the package, and ଏଇଟା ଏମିତି ପ୍ଲାଷ୍ଟିକ୍ ଜରିରେ ହେଇକି ଆସିଥିଲା। ସୋ ଆକୁ ଖୋଲିଦେବ ଯଦି, ଇଏ ହେଉଛି ସ୍ନିକର୍। You can C କେତେ ସୁନ୍ଦର ସ୍ନିକରଟା ହେଇଛି। And to be very honest, ମୁଁ ଆଜି ଯାଏଁ ବି ଏମିତିଆ କିଛି ପ୍ରଡ଼କ୍ଟ କିଣିନି ଯେଉଁଟା ପୁରା ଡିଟୋ ଦେଖାହେଉଥିବ ଫଟୋ ଭଳିଆ। ସୋ ଏଇଟା ପୁରା ଡିଟୋ ଦେଖାହେଉଥିଲା ଫଟୋ ଭଳିଆ। ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। And the name of this product is Rindash Women black color blocked sneakers, and it's in the size 8. ଆ ଦେହରେ ବହୁତ ସାରା ସାଇଜ୍ ଆଭେଲେବଲ୍ ଅଛି, 3 ଟୁ 8 ଆପଣଙ୍କୁ ମିଳିଯିବ। So and the price of this product is 895. So ମୋତେ ଲାଗୁଛି 895 ପାଇଁକା, ମାନେ almost 900, and I think କି ବହୁତ ହି ବଢ଼ିଆ ପ୍ରଡ଼କ୍ଟ ହେଇଛି। ମେ ବି ଆପଣମାନଙ୍କୁ ଲାଗୁଥିବ ଟିକେ ଏକ୍ସପେନ୍ସିଭ୍, ବଟ୍ ମୁଁ ଆକୁ ଧରିଛି, ମୁଁ ଜାଣିଛି ଆ ଦେହରେ ଏତେ ବଢ଼ିଆ କାମ ହେଇଛି। ଆଣ୍ଡ ସ୍ନିକର୍ସ ଗୋଟେ ଜିନିଷ ମୁଁ ରେଗୁଲାର ବେସିସ୍ରେ ପିନ୍ଧେ। ସୋ ସେଥିପାଇଁକା ମୁଁ ଯୁଆଡ଼େ ବି ଯାଏ, ସ୍ନିକର୍ସ ପିନ୍ଧିକି ଯାଏ। ସୋ ସେଥିପାଇଁକା I think this is the new purchase. ମୁଁ ଆକୁ ଥରେ ବି ପିନ୍ଧିନି। You can C, ଏଇଟା ପୁରା ନୂଆ ଅଛି। ଇଏ ଏବେ 2 ଦିନ ତଳେ ହିଁ ଡେଲିଭର ହେଲା। ସୋ ମୁଁ ଭାବିଲି କି ଏଇ ଭିଡ଼ିଓ ପାଇଁକା ଏଇଟା ବହୁତ ବଢ଼ିଆ ରହିବ। I really, really, really happy with this purchase. So let's move on to the last but not the least product from this entire haul video, and I just ମୁଁ ବିଶ୍ୱାସ ବି କରିପାରୁନି କି ସବୁ ପ୍ରଡ଼କ୍ଟ ସରିଗଲାଣି। ମୁଁ କେତେ ବେଳୁ ବସି ଗପୁଛି, ମାନେ it's one hour ମାନେ ମୁଁ ବସିକି ଗପୁଛି। ସୋ ମୋତେ ବି ଗ୍ଲୁକନ୍ ଡି ଦରକାର ପଡ଼ିଲାଣି ଏବେ, because ବହୁତ ଖରା ହେଉଛି ବାହାରେ। ସୋ କ୍ୱିକଲି ଚାଲନ୍ତୁ, ସେଇଟାକୁ ବି ଆମେ ମାନେ କମ୍ପ୍ଲିଟ୍ କରିଦେବା। So next product is from the Amazon, and it also a footwear, because ମୋତେ ଏବେ ଫୁଟୱେର୍ ବହୁତ ଦରକାର, because ସବୁତକ ଚପଲ ମୋର ଛିଣ୍ଡିଗଲାଣି। ତ ସେଥିପାଇଁକା ମୁଁ ଗୋଟେ ନୂଆ ଫୁଟୱେର୍ ବି ମଗେଇଥିଲି ଆମାଜନରୁ। ମୁଁ ଆଉ କିଛି ବି ମଗେଇନି। This is the last product. So yeah, this is the footwear. ଏଇଟା ପୁରା ଫ୍ଲାଟ୍ସରେ। ବେଳେବେଳେ ଗୋଟେ ଗୋଟେ ଡ୍ରେସ୍ରେ ଫ୍ଲାଟ୍ସ ପିନ୍ଧିବା ବି ବହୁତ ସୁନ୍ଦର ଲାଗେ। ସୋ ସେଥିପାଇଁକା ମୁଁ ଗୋଟେ ଫ୍ଲାଟ୍ ମଗେଇଲି। You can C, ଆ ଦେହରେ ଟିକେ ନାକୁ ହିଲ୍ ଅଛି। And this is the product. The name of this product is Diani London Women's Extra Cushion Chain Slider. I hope କି ମୁଁ ବ୍ରାଣ୍ଡର ନାଁଟା ଠିକ୍ କହୁଥିବି। So it's available in the four colors, and the price of this product is 599. I am in the size of 7 UK. So UK ସାଇଜ୍ରେ ମୁଁ ଏଇଟା 7ରେ ଅଛି। ଆପଣମାନେ ଗୁଗଲରେ ସର୍ଚ୍ଚ କରିପାରିବେ UK size to Indian size, so that କି ଆପଣମାନେ କମ୍ପେୟାର କରିପାରିବେ କି ଆପଣଙ୍କ ପାଇଁକା ଫୁଟୱେର୍ କ'ଣ ଭଲ ରହିବ। Yeah, this is the product. ଆ ଦେହରେ ବହୁତ ହି ଏକ୍ସଟ୍ରା କୁସନ୍ ଅଛି, ଯେଉଁଟାକି ବହୁତ ହି କମ୍ଫର୍ଟେବଲ୍ ରୁହେ। ଫୁଟୱେର୍ଟା ସବୁବେଳେ କମ୍ଫର୍ଟେବଲ୍ ରହିବା ଦରକାର, ନହେଲେ ଆପଣମାନେ ଜମା ବି ତାକୁ ୟୁଜ୍ କରିପାରିବେନି। So yeah, this is very comfortable. ବହୁତ ହି କୁସନ୍ ଅଛି ଏଥିରେ, ଆଣ୍ଡ you can C କି ଆର ଚାରିଆଡ଼େ କୁସନ୍ ଅଛି। ସୋ ଏଇଟା ବହୁତ ହି କମ୍ଫର୍ଟେବଲ୍ ରହିବ। ସୋ ଇନ୍ this side ଏଇଠି ନା ଗୋଟେ ଏମିତି ଗୋଲ୍ଡେନ୍ କଲର୍ର ଚେନ୍ ଲାଗିଛି, ଯେଉଁଟାକି ଏବେ ବହୁତ ଟ୍ରେଣ୍ଡିଂରେ ଚାଲୁଛି। So yeah, and I know କି ବହୁତ ସାରା ପିଲାଙ୍କୁ ଫ୍ଲାଟ୍ସ ପିନ୍ଧିବା ବହୁତ ପସନ୍ଦ ଆସେ। ସୋ ଆପଣମାନେ ଏମିତିଆ ପ୍ରଡ଼କ୍ଟକୁ ଯାଇପାରିବେ। ଏଇ ସ୍ଲାଇଡର୍ ବହୁତ ହି କମ୍ଫର୍ଟେବଲ୍ ଆଉ ପାଦକୁ ଜମା ବି କଷ୍ଟ ଦେବନି। That's the last product, and we are done with this big haul video. I hope କି ଆପଣମାନଙ୍କୁ କିଛି ନା କିଛି ପ୍ରଡ଼କ୍ଟ ତ ପସନ୍ଦ ଆସିଥିବ ଆଉ ନିଜ ପ୍ରିଫରେନ୍ସ ହିସାବରେ କିଛି ନା କିଛି ପ୍ରଡ଼କ୍ଟ ମିଳିଥିବ। ସୋ ଯଦି ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ରହୁଛି ସାଇଜେସ୍ରେ, ୟା ଫିର୍ କେଉଁ କଲର୍ଟା ନେଲେ ଭଲ ଲାଗିବ, ୟା ଫିର୍ କେଉଁଥିରେ ବି ଯଦି ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ରହୁଛି ବୁଝିବାରେ, ଦେନ୍ କମେଣ୍ଟ ଡାଉନ୍ ବିଲୋ। ମୁଁ ସବୁ କମେଣ୍ଟସର ରିପ୍ଲାଏ ଦିଏ। ସୋ ଆପଣମାନେ ସେଠି କମେଣ୍ଟ କରିପାରିବେ। ମୁଁ ଆପଣମାନଙ୍କର ସବୁ ପ୍ରକାରର କନଫ୍ୟୁଜନ୍ କ୍ଲିୟର ସେଠି କରିଦେବି। ଆଣ୍ଡ କମେଣ୍ଟରେ ଜମା ବି କହିବା ଭୁଲିବେନି କି ଆପଣଙ୍କୁ ସବୁଠାରୁ ଅଧିକ କେଉଁ ପ୍ରଡ଼କ୍ଟ ଭଲ ଲାଗିଲା। We are at the end of this video.
I hope କି ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ପସନ୍ଦ ଆସିଥିବ। If you enjoy this video, then don't forget to like, share and subscribe to my channel. You can also follow me on my Instagram. So I give all the links in the description box below. So I see you in my next video. Till then, stay safe and stay happy. Bye.